କଣ ଅବସ୍ଥା?
ସିଏ ବା କହୁଛି ତାର ଗୋଟେ ଅଣ୍ଡରୱାର୍ଲ୍ଡ ନ ଆଇଲେ ସେ ପିନ୍ଧିବନି।
ହଁ, ଅଣ୍ଡରୱାର୍ଲ୍ଡ।
ହଁ ବା, ନାଲି ପୁଣି।
ନାଲି ଅଣ୍ଡରୱାର୍ଲ୍ଡ। ଏଇଟା ଉଣୁ କରିଦବୁ। ମାଉସୀ କଣ ବାହାଘର ଫାହାଘର କଥା କହୁଥିଲା?
ତମ ବାହାଘର କଥା କହୁଥିଲା।
ମୋ କଥା ନା, ମୁଁ ଯାଉଛି।
ଏ ତ ତମ କଥା ଆଇଲା। ଏ ତ ଗାଇସ୍ ମାନେ, ମୁଁ କହୁଛି ଇଏ ଲୋକ ଏ ଲୋକ ବାହା ହବ ବୋଲି।
ମୋର ଜମା ନୁହଁ। ଏ ଅଶୋକ।
ଏ ହଁ କହ ଭାଇ, ସପୋର୍ଟ ନବୁ କହ।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ 9:30। ଆଉ ମୁଁ ଅଛି କେଉଁଠି? ମୁଁ ଅଛି ଆମର ବୁଦ୍ଧ ପାର୍କରେ। ଆଉ ବର୍ଷା ହେଉଛି କେଡ଼େ ଜୋରେ ଦେଖ, ଦେଖୁଛ ବର୍ଷା କେଡ଼େ ଜୋରେ ହେଉଛି। ତଥାପି ମୁଁ ପଳେଇ ଆସିଛି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଘରେ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାହିଁକି ନା ଟିକେ ଲେଟ୍ରେ ଉଠିଲି। କାଲି ଆମର ଆକ୍ଚୁଆଲି ଗୋଟେ ଭୋଜି ହେଉଥିଲା, ସେଥିପାଇଁ ଲେଟ୍ରେ ଉଠିଲି। ଆଉ ତାପରେ ରାତି ଅନିଦ୍ରା ହେଇଥିଲି, ପୁରୀ ପଳେଇଥିଲି ପୁଣି ଆଉ ଥରେ। ଆପଣମାନେ ଭିଡ଼ିଓ ତ ଦେଖିଥିବେ। ତ ଏବେ କ'ଣ ଜଗା ମୋତେ ବହୁତ ଥର ଡାକିଲେଣି, ତ କିଛି ସେଇଭଳିଆ ଥିବ। ତ ଗୋଟେ ବି ପ୍ରୋବ୍ଲେମ୍ ହେଇଛି, ଏବେ ଟିକେ ମନ ବି ଦୁଃଖ ଅଛି। ତ ଚାଲ, ଆଉ କାହିଁ ଲେଟ୍ କରିବା, ମୋ ସହିତ ତ କେହି ନାହାନ୍ତି, ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ବର୍ଷା ହେଉଛି ବୋଲି ପୁରା ପାର୍କ ଫାଙ୍କା ଅଛି, କେହି ବି ନାହାନ୍ତି। ମୁଁ ଖାଲି ଟିକେ ପଳେଇ ଆସିଛି ବୁଲିବା ପାଇଁ। ଚାଲ ଯିବା, ଓଦା ହେଇ ଯିବାକୁ ପଡ଼ିବ ମୋତେ। କ'ଣ କହିଲ, ଆକ୍ଚୁଆଲି ପାର୍କରେ ଲୋକ ଅଛନ୍ତି, କିନ୍ତୁ ସବୁ ଗଛ ତଳେ, କେଉଁଠି ବର୍ଷା ହେଉନି ସେଇ ଜାଗାରେ ବସୁଛନ୍ତି। ମୁଁ ଆପଣଙ୍କୁ ସେଗୁଡ଼ା ଦେଖେଇ ପାରିବିନି କେଉଁଠି ଅଛନ୍ତି କ'ଣ ଅଛନ୍ତି। କିଛିଟା ଛୁଆମାନେ ବି ଦୋଳି ଫୋଳି ଖେଳୁଛନ୍ତି। ଏଇ ବର୍ଷା ପାଗ ମାନେ ଏତେ ଦିନ ଯେଉଁ ଖରା ହେଉଥିଲା, ଖରା ପାଗ ଗଲା ପରେ ଯେଉଁ ବର୍ଷାଟା ହେଉଛି, ବର୍ଷାର ମଜା ନେବା ପାଇଁ ସବୁ ବାହାରେ ବୁଲୁଛନ୍ତି କିଛି ଜଣ ମୋରି ଭଳିଆ। ତ ଆଜି ମୋର ଅଫିସ୍ ଯିବାର ନାହିଁ, ସେଇ ପ୍ରୋବ୍ଲେମ୍ ଗୋଟେ ହେଇଛି, ମୁଁ ଜଣେଇବି ଆପଣମାନଙ୍କୁ। ଆଉ ଏଇଠି ଭାଇ ବହୁତ ମାଛ ଅଛନ୍ତି, ମୁଁ ଦେଖିଥିବ ମୋ ବ୍ଲଗ୍ରେ ଥରେ ଥରେ, ମାଛ ପ୍ରବଳ ଅଛନ୍ତି ଆଉ କଇଁଚ ବି ଅଛନ୍ତି। ବର୍ଷା ତ ଇଏ ଆଜି ଦିନ ସାରା ବର୍ଷା। ମୋତେ ଯିବାର ଅଛି ରାଜ ଘରକୁ, କାହିଁକିନା ମୋର ମେମୋରି ନଥିଲା ଫୋନ୍ରେ, ତ ଭିଡ଼ିଓ ଗୁଡ଼ା ତା ପାଖରେ ରହିଛି କିଛିଟା ପୁରୀର ଭିଡ଼ିଓ, ଯେଉଁଟା ବି ପର୍ଯ୍ୟନ୍ତ ଯେଉଁଟା ଦେଖିଥିଲେ ଆପଣ, ମାନେ ଇଏ ଏଡ଼ିଟ୍ ହେଇଯାଇଥିଲା, ଆପଣମାନେ ଦେଖିଥିଲେ। ତ ଚାଲ ଏବେ ଯିବା, ଆମେ ଯାଇକି ବାହାରକୁ ପଳେଇବା, କାହିଁକି ବର୍ଷା ହେଉଛି ଆଉ ବୁଲି ହେବନି ଓଦା ହେଇ କେତେ ବୁଲିବ ମଣିଷ। ବର୍ଷାରେ ଦୁଇ ଜଣ ଛୁଆ ମଜା ନେଉଛନ୍ତି ଦୋଳି ଖେଳି ଖେଳି। ଆଉ ମୋର ପ୍ୟାଣ୍ଟ ଟେକି ଦେଇଛି, କାହିଁକିନା ବର୍ଷା ଛିଟା ମାରୁଛି। ସକାଳେ ପାର୍କ ବହୁତ ଭିଡ଼ରେ ଦେଖିଲ, ଆଜି କେହି ନାହାନ୍ତି। ସିକ୍ୟୁରିଟି ବି ତାଙ୍କ ଛତା ଧରିକି ବୁଲୁଛନ୍ତି, ବର୍ଷା ଜୋରେ ଏଠି ରହୁଛି। ବାକି ଯାହା ଦେଖ, ଗେଟ୍ ବି ଫାଙ୍କା, ଲୋକ ବି ଫାଙ୍କା, ଗାଡ଼ି ଫାଡ଼ି କିଛି ନାହିଁ ବାହାରେ। ଭାଇମାନେ, ମୁଁ ସକାଳୁ ସକାଳୁ ଟିକେ ପାର୍କ ବୁଲାବୁଲି କରି ଆସି ପହଞ୍ଚିଗଲି ଘରେ। ତ ଏବେ ଆକ୍ଚୁଆଲି ମୋର କାମ କ'ଣ ଅଛି, ଏବେ ଯିବାର ଅଛି ମୋତେ ଟିକେ ରାଜଙ୍କ ଘରକୁ, କାହିଁକିନା ମୋର ଭିଡ଼ିଓ ଗୁଡ଼ା ତା ପାଖରେ ରହିଯାଇଥିଲା, ତ ମୋତେ ନେଇକି ଆସିବାର ଅଛି। ତ ଚାଲ, ବର୍ଷା ବି କମିଗଲାଣି, ଏଇଠି ଦେଖିପାରୁଥିବେ ଖରା ଜୋରସୋର ହେଲାଣି। ତ ଚାଲ ଯିବା, ଯାଇକି ମୁଁ ପହଞ୍ଚି ରାଜଙ୍କ ଘରେ। ମୋର ଭିଡ଼ିଓ ଆଣିକି ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ମାନେ ଆଜି ପୋଷ୍ଟ ବି କରିବାର ଅଛି ଭାଇ। ମୁଁ ଆସିକି ପହଞ୍ଚିଗଲି ଆମର ରାଜଙ୍କ ଘରେ। ଆରେ ତୁ ଗଳି କୁଆ ପଡ଼େ ଯାଉଛୁ, ବାଟ ରାସ୍ତା ନାହିଁ।
ନା।
ଦେଖିବୁ ନା, ଧକ୍କା ମାରିବ, ଖରାରେ ପଡ଼ିବୁ।
ହଁ।
ହଁ ନା, ଗାଧୋଇ ସାରିଲୁ?
ବର୍ଷା ହଉଥିଲା।
ଆମର ଏ ଖରା ପ୍ରବଳ, ବର୍ଷା କାଇଁ?
ବର୍ଷା ଉଠେଇଥିଲା।
ନାଇଁ, ବର୍ଷା ହଉନଥିଲା।
ଆମ ଏଠି ବର୍ଷା ହଉଥିଲା।
ହଉ ଠିକ ଅଛି। ତ ଏ ତୁ ଗଲୁ ଏଠୁ, ମୁଁ ବ୍ଲଗ ବନାଏ।
ବନଉଛ ନା?
ଏ ତ କାମ କର। ମୁଁ ଆସିକି ପହଞ୍ଚିଲି ରାଜଙ୍କ ଘରେ। ଆଉ ଅଶୋକକୁ ତ ଦେଖିଲେ ଏଠି ବାଚାଳ ପାଠ ପଢ଼, ସକାଳୁ ପଢ଼ିଛୁ ତ? ହଁ, ସେ ପଢ଼ି ପାଢ଼ି ସାରିଲାଣି, ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଉଛି। ତ ଚାଲ ଯିବା, ରାଜ ତାର କ'ଣ ବନଉଛି ବୋଧେ ଭିଡ଼ିଓ, ମାନେ ରାଜକୁମାର ଟକ୍ସର ଭିଡ଼ିଓ ଗୁଡ଼ା ବନଉଛି। ମୁଁ ଯାଏ ତାଠୁ ଭିଡ଼ିଓ ନେବାର ଅଛି, ନହେଲେ ଆଜି ଭିଡ଼ିଓ ପୋଷ୍ଟ ହେଇପାରିବନି। କ'ଣ ଠିକ୍ ନା ନାଇଁ?
ନା, ଠିକ ନୁହଁ।
ଏ ତୁ କିଛି କହନା, ତୁ ଏଠି ଗଲୁ। ଆରେ ଏଠି କ'ଣ ଘର ଭିତରେ ପୁରା ସିନେମା ହଲ୍ ଖୋଲିଛି, ଏଠି ସୁଟିଂ କ'ଣ ହଉଛି? ଓହୋ, ସୁଟିଂ ହଉଥିଲା ଏବେ?
ହଁ।
ତୁ କ'ଣ କରୁଥିଲୁ? କ୍ୟାମେରା ଧରୁଥିଲୁ?
ହଁ, ମୁଁ କ୍ୟାମେରା ମାରୁଥିଲି।
ଆ ଗାଲୁଆ ନେଇକିରି। ଏଇଟା ତ ବ୍ଲୁଟୁଥଟା, ଏଇଥିରେ କି?
ହଁ।
ଏଇଟା କ'ଣଟା, ମାଇକ୍ଟା?
ଏଇଟା ରାଜେଇ ଜାଣିଛନ୍ତି ଏଇଟା କଣ।
ତୁ କାଇଁ ଠିଆ ହେଇଛୁ, ତୁ ଜାଣିନୁ? ଆରେ ଏ ଛତା କ'ଣ ହଉଛି? ଏ ବର୍ଷା ହଉଛି, ଏଇଟା ନେଇଗଲୁନୁ?
ସେଟା ଲାଇଟଟା।
ଓହୋ, ଏଇଟା ଲାଇଟ୍ଟା କି? ମୁଁ ସେଇଆ କହୁଛି କ'ଣ ଧଳା ଛତାଟା। ଆଉ ବର୍ଷା ହଉଥିଲା ବାହାରେ ନା, ଛତା ନେଇ ଯାଇଥାନ୍ତେ।
ଲାଇଟ୍ ଛତା।
ଏ କ'ଣ ଲ୍ୟାପଟପ୍ ଖୋଲି କରୁଛୁ କ'ଣ?
ଏଡିଟ୍ କରୁଛନ୍ତି, ମାନେ କ୍ୟାମେରାରୁ, ମାନେ ମୋବାଇଲରୁ ଆଣୁଛନ୍ତି।
ହେ, ତୁ ବହୁତ ଗପୁଛୁ।
ହଁ।
ଯା, କ'ଣ ଥଣ୍ଡା ଫଣ୍ଡା ପାଣି ଫାଣି ଅଛି ଖାଇବାକୁ ଅଛି ଆଣେ ଯା।
ନା, ଆଣିବିନି। ହେ, ନା ନା ନା।
ତୁ ତ ବ୍ଲଗ୍ କରିବୁ, ମତେ କ'ଣ କହୁଛୁ? ମୁଁ ଭିଡ଼ିଓଟା କରିବି, ମୁଁ କ'ଣ ତ ଟେକିକି ଧରିବି ନା କ'ଣ?
ହଁ, ଠିକ ଧରିବ।
ସେଗୁଡ଼ା ତଳକୁ କାଇଁ ନେଲୁ? ଏ ଅଳିଆଟାରେ ତୁ।
ଲାଇଟ୍ ମାରି ତଳଟା କରିବି।
ଆଚ୍ଛା, ଓହୋ, ଆଇସ୍ ହେ ଇଏ ହେଲା ଆଉ ଏଇ ମୋ ଥଣ୍ଡା ସ୍ପ୍ରାଇଟ୍।
ଦିଅ ମତେ।
ତ ବାକାଡ଼ିର ସ୍ପ୍ରାଇଟ୍ କେଉଁଠୁ ଆଇଲାଣି କେବେଠୁ? ବାକାଡ଼ିର ସ୍ପ୍ରାଇଟ୍ କେବେଠୁ ଗୋଟେ ଆଇଲାଣି? ରିଲ୍ କରିବା କି ତୁ କି ସେଇ ସନ୍ଧ୍ୟାର ଟିକି ତାରା?
ହେ ଥାଉ।
ତୁ ଟିକି ତାରା ହବୁ, ପଳା ପଳା ଏଠୁ। ଆକ୍ଚୁଆଲି ଭାଇମାନେ, ଏତେ ଦିନ ପରେ ମୁଁ ଟିକେ ଗୋରା ଗୋରା ଦେଖାଯାଉଥିବି, କାହିଁକି ନା ଆମର ଅଶୋକ ଏଠି ଗୋଟେ ଲାଇଟ୍ ଲଗେଇ ଦେଇଛି ରେ।
ମୁଁ ବହୁତ ଗୋରା।
ଆଇ ଦେଖିଆ କିଏ ଗୋରା ଦେଖିଆ।
ହଉ ଦେଖିଆ ଆଉ।
ଆଇ ଏଇଠି ଦେଖିଲ ଭାଇ, ଇଏ ଗୋରା, ଇଏ ଗୋରା ନା ମୁଁ? ଦେଖିଲ କେତେ ଗୋରା।
ମୁଁ ଗୋରା, ମୁଁ କେତେ ଦେଖିଲା ଗୋରା, ମୁଁ ବହୁତ ଗୋରା।
ତ ଚୁଟି ଗୁଡା ଶୋଇ ପଡିଛି କଣ ପାଇଁ?
କୁଣ୍ଡେଇ ଦେଇଛି, ଶୋଇ ପଡିଛି।
ଏ ଚୁଟି ଗୁଡା ଶୋଇ ପଡିଛି ଆର ମୋ ନିଶ ଦେଖିଲୁ। ଏ ତ ରଖା ହବା ହୁଡୁ ଦବଙ୍ଗ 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 ଦବଙ୍ଗ। ଏ ଯା, ବନ୍ଦ କର ଲାଇଟ୍ ଫାଇଟ୍, ଗରମ ଲାଇଟ୍।
ବନ୍ଦ କରିବି।
ଫ୍ୟାନ୍ ଲଗା, ଲାଇଟ୍ ବନ୍ଦ କର, ବଜେଇବି।
ଏଇଟା ତ ଆହୁରି ଲଗେଇଲେ ପୁରା ତ ମୁଣ୍ଡ ବିନ୍ଧିବ।
ନା, ଆମ ଲଗା ନଥାଉ, ମୋ ମୁଣ୍ଡ ବିନ୍ଧିବା ଦରକାର ନାହିଁ। ମୁଁ ର ଦଉଛି ତତେ, ଦଉଛି, କାଟେ।
ଲଗେଇବି।
ତ ଟାଇମ୍ ହେଇଗଲା ଭାଇ ମାନେ ଗୋଟେ। ଏବେ ଏ ତ ହାଫ୍ ପ୍ୟାଣ୍ଟ ଆସିଗଲା ଏବେ, ଏଇ ଉଠେଇଦବା ଟିକେ।
ଚଳିବ ଚଳିବ, ମୋ ହାଫ୍ ପ୍ୟାଣ୍ଟ ଚଳିବ, ଛାଡ଼, କଣ କହୁଛ କୁହ।
ଆଉ ଘରେ ଅଛୁ, ହାଫ୍ ପ୍ୟାଣ୍ଟ ପିନ୍ଧିବୁ ନା ଆଉ କଣ? ସବୁବେଳେ ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ରହିହବ?
ହଁ।
ଏ ଯୋଉ ଖରା ହଉଛି, କଣ ଅବସ୍ଥା
ସିଏ ବା କହୁଛି ତାର ଗୋଟେ ଅଣ୍ଡରୱାର୍ଲ୍ଡ ନ ଆଇଲେ ସେ ପିନ୍ଧିବନି।
ହଁ, ଅଣ୍ଡର ୱାର୍ଲଡ।
ହଁ ବା, ନାଲି ପୁଣି।
ନାଲି ଅଣ୍ଡର ୱାର୍ଲଡ।
ହଁ।
ଏଇଟା ଉଣୁ କରିଦବୁ, ଏଇଟା ନେବୁ କରିଦବୁ, ବଢିଆ ଲାଗିବ।
ନା।
ଏଇଟା ପିନ୍ଧିକି ବି ରିଲ୍ ବନେଇବ, ବଢିଆ ଦେଖାଯିବ। ପୁରା ଜଳିବ। ହଉ, ମୁଁ ଯାଉଛି, ଦେଖା ହବ 4ଟା ବେଳେ ଆଉ।
Okay, bye, love you.
ମୋର ଟିକେ ଲଭ୍ you ନା।
Love you.
ମାଉସୀ କଣ ବାହାଘର ଫାହାଘର କଥା କହୁଥିଲା?
ତମ ବାହାଘର କଥା କହୁଥିଲା।
ମୋ କଥା ନା, ମୁଁ ଯାଉଛି।
ଏ ତ ତମ କଥା ଆଇଲା। ଏ ତ ଗାଇସ୍ ମାନେ, ମୁଁ କହୁଛି ଇଏ ଲୋକ ଏ ଲୋକ ବାହା ହବ ବୋଲି।
ମୋର ଜମା ନୁହଁ। ଏ ଅଶୋକ।
ଏ ହଁ କହ, ଭାଇ ସପୋର୍ଟ ନବୁ, କହ କହ, ହଁ ଯା।
ଆଉ ଭିତରକନିକା ଯିବୁନୁ?
ରେଡି।
ମୁଁ ସାର୍ଟଟା ଆଜି ପିନ୍ଧିଛି, ସେଟା ଘରକୁ ଗଲେ ଧୋଇକି ଦେଇଦେଇ ଚଡ଼ି କରିଦେବୁ। ଆଉ ଭାଇ, ଖରା ମାନେ ଅଲଗା ପ୍ରକାର ହେଲାଣି। ବର୍ଷା ସକାଳୁ ଯୋଉ ରେଟ୍ରେ ହଉଥିଲା, ମୁଁ ଭାବିନଥିଲି ଯେ ଆଜି ଖରା ହବ ବୋଲି। ଆକ୍ଚୁଆଲି କ'ଣ ଅଛି କହିଲ ଅଶୋକ, ଖାଇ ପିଇ ସାରିଲୁ? ଖାଇନୁ? ଓହୋ, ଆଜି ତ ରୋପାସି, ସୋମବାର କରୁଛୁ। ତ ମୁଁ ଆକ୍ଚୁଆଲି ଯାଉଛି, କ'ଣ କହିଲେ, ଗୋଟେ ଆମର ସୁଟ୍ ଗୋଟେ ହବାର ଅଛି। ମୁଁ ସୁଟ୍ ସେଟ୍କୁ ଯଦି ଯିବି, ତାହେଲେ ଆପଣମାନଙ୍କୁ ସୁଟ୍ ଦେଖେଇବି ଆଉ ସେଇଠି କହିବି ଆକ୍ଚୁଆଲି କ'ଣ ସୁଟ୍ ହେଉଛି, କିଏ କିଏ ତା ଦେହରେ ଅଛନ୍ତି, ଆମର ଭଲ ଭଲ କ୍ୟାରେକ୍ଟର ମାନେ ସବୁ ଅଛନ୍ତି। ତ ଯଦି ମୁଁ ଗଲି, କାରଣ ଖରା ହେଉଛି। କାଲି ଆକ୍ଚୁଆଲି ଇଭିନିଂରେ ଆମର ସୁଟ୍ କରିବାର ଥିଲା, କିନ୍ତୁ ଇଭିନିଂରେ ହେଇପାରିଲାନି, କାହିଁକି ନା ଛୋଟ ହେଲିକପ୍ଟର ଉଡ଼ି ପାରିବନି। ଛୋଟ ହେଲିକପ୍ଟର ଜାଣିଛୁ? ଡ୍ରୋନ୍। ତ ଛୋଟ ହେଲିକପ୍ଟର ଇଭିନିଂରେ ଉଡ଼ି ପାରିବନି, କାହିଁକିନା କାଲି ବର୍ଷା ହେଉଥିଲା, ସେଇଥିପାଇଁ। ତ କାଲି ଆମର ସୁଟ୍ ନେଇପାରିଲୁନି। ଆଜି 10ଟା ବେଳେ ସୁଟ୍ ନେବାର ଥିଲା, 10ଟା ବେଳେ ବି ବର୍ଷା ହେଲା। ତ ଏଇ ଗୋଟେ ବେଳେ ସୁଟ୍ ନେବାର ଅଛି, କିନ୍ତୁ ଗୋଟେ ବେଳେ ଏବେ ଖରା ଜୋରସୋର ହେଇଗଲାଣି। ତଥାପି ଦେଖିବା, ଚାଲ ଯିବା। ମାନେ ଟାଇମ୍ ହେଲାଣି 4ଟା ପାଖାପାଖି, ଆଉ ମୁଁ ଆସିକି ପହଞ୍ଚି ଯାଇଛି ତପନର କ୍ଲିନିକ୍ ପାଖରେ। ତପନ ଆସୁଛି, ୱେଟ୍ କରିଛି ତାକୁ। ତ ମୁଁ ଆକ୍ଚୁଆଲି କହୁଥିଲି ଯେଉଁଟା ମୁଁ ଯାଉଛି ସୁଟ୍ରେ, ତ ଏବେ ମୁଁ ଯାଇକି ପହଞ୍ଚିବି ସୁଟ୍ରେ, ତପନକୁ ନେଇକି ଯିବି, କାହିଁକିନା ଏକା ଗଲେ ତ ଭଲ ଲାଗିବନି, ସେଥିପାଇଁ ତପନକୁ ବି ଧରିକି ଯିବି। ତ ଚାଲ ଯିବା, ତପନକୁ ୱେଟ୍ କରିଛି, ତପନ ଆସୁ, ମିଶିକି ଯିବା। ସୁଟ୍ଟା ଗୋଟେ ହେଉଛି ଯେଉଁଟା, ସେଟା ଗୋଟେ ନେକ୍ସଟ ଆସୁଛି। କ'ଣ ଆସୁଛି ଆପଣମାନେ ଦେଖିବେ ସୁଟ୍ରେ। ସୁଟ୍ରେ ମାନେ ସୁଟ୍ ବ୍ଲଗ୍ କଲା ପରେ ଜାଣିପାରିବେ କ'ଣ ଆସୁଛି। ମୁଁ ଆସିକି ପହଞ୍ଚିଗଲି ଆମର ସୁଟ୍ ସେଟ୍ରେ। ଆକ୍ଚୁଆଲି ସୁଟ୍ ହେବାର ଅଛି ଏଇଠି, ଆମର ଏଇ ବିଲ୍ଡିଂରେ ଗୋଟେ ସଟ୍ ନେବାର ଅଛି ଆଉ ସୁଟ୍ ହେବାର ଅଛି। ତ ସୁଟ୍ ପୂର୍ବରୁ ଯଦି ମୁଁ କହିଦେବି ଯେ କ'ଣ ହେବାର ଅଛି, ତାହେଲେ ତ ଭାଇ କିଛି ଗୋଟେ ରହିବନି ଆମର ସସ୍ପେନ୍ସ। ଆରେ ତପନ, ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ତ ତପନ ମୋ ସହିତ ଅଛି। ଆଉ କ'ଣ ସୁଟ୍ ହେଉଛି, କ'ଣ ପାଇଁ ହେଉଛି, ଆଗକୁ କ'ଣ ହେବାର ଅଛି, ସବୁ ଜାଣିବେ, ଆସ୍ତେ ଆସ୍ତେ ଜାଣିବେ। ଗୋଟେ ବଡ଼ ଧମାକା ହେବାର ଅଛି। ଏଇଠି ଦୂରରେ ଦେଖ, ଆମର ପୁଷ୍ପା ଭାଉ ଆଉ ଠିଆ ହେଇଛନ୍ତି। ତ ଗୋଟେ ବଡ଼ ଧମାକା ହେବାର ଅଛି, ତ ଆପଣମାନେ ଦେଖିବେ ଆଉ ବ୍ଲଗ୍ରେ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆମର ସୁଟ୍ ସେଟ୍ରେ। ଗୋଟେ ବହୁତ ହି ବଡ଼ ଜିନିଷ ହେବାର ଅଛି, ଯେଉଁଟାକି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଗୋଟେ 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 ଏପିସୋଡ଼ରେ ଦେଖିବେ। ତ ସୁଟ୍ ସେଟ୍ ପଡ଼ିବିନୁ। ତ ଇଏ ହେଲା ଆମର ସୁଟ୍ ସେଟ୍। ଉପରକୁ କୁଆଡ଼େ ଯିବ? ଆଚ୍ଛା, ସିଡ଼ି ସେପଟେ ଅଛି। ତ ଚାଲ ଯିବ, ମୁଁ ଉପରର ଭ୍ୟୁ ଦେଖାଉଛି। ବହୁତ ହି ବଢ଼ିଆ ଜାଗା ହେଇଛି, ମାନେ ଅଧା କନଷ୍ଟ୍ରକ୍ସନ୍ ହେଇକି ପଡ଼ିଛି ଏଇ ଜାଗାଟା। ଏଇ ଜାଗାରେ ଫାଇଟିଂ ସିନ୍ର ସୁଟ୍ ନେବା ପାଇଁ ବହୁତ ହି ବଢ଼ିଆ ଲାଗିବ ସିନ୍ଟା।
ଯୋଉ ସର୍ଟ ନିଆହବ ତା ପାଇଁ ଅଲରେଡ଼ି ଏରେ ପଇସା ହେଇ ତପନ।
ପଇସାର ସବୁ ମୁଁ ହିଁ ଦେଇଛି।
ପଇସା ଗୁଡ଼ା ସବୁ ଏମିତି କ'ଣ ଫୋପାଡୁଛୁ?
ବହୁତ ପଇସା ଅଛି ମୋ ପାଖରେ।
ସେଥିରେ ତୋ ଫଟୋ ନାହିଁ ତ ନା ଗାନ୍ଧୀଙ୍କ ଫଟୋ ଅଛି?
ଗାନ୍ଧୀଙ୍କ ଫଟୋ ଦେଖିନ?
ଆରେ ହେ ଠିକ କଥା ରେ, ଗାନ୍ଧୀଙ୍କ ଫଟୋ।
ଚିଲଡ୍ରେନ୍ସ ବ୍ୟାଙ୍କ ବା କଣ ଭାବୁଛ?
ଓ ଟୟ ଟ୍ରେଡ୍ ମନି ବା, ଏଠି ଚିଲଡ୍ରେନ୍ସ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଁ କେତେ ସ୍ୱପ୍ନ ଦେଖି ଦେଇଥିଲି,
ଛୋଟ ଛୁଆଙ୍କର ଇଣ୍ଡିଆନ୍ ବ୍ୟାଙ୍କ। ଛୋଟ ଛୋଟ ଛୁଆଙ୍କର ଇଣ୍ଡିଆନ୍ ବ୍ୟାଙ୍କ।
ବହୁତ ସ୍ୱପ୍ନ ଦେଖି ଦେଇଥିଲି ମୁଁ।
ହଁ।
ଆଜି ଯାଇକି ଉଡ଼େଇଥାନ୍ତେ ଆଉ ଟଙ୍କା 6000 ଆଉ
ବକ୍ସ। ବହୁତ ଅଛି।
ହେଲା। ଭାଇ ମାନେ 6:30 ଆଉ ମୁଁ ଆସିକି ପହଞ୍ଚିଗଲି ଆମର ସନ୍ଧ୍ୟା ଖଟିରେ।
ଏ ପ୍ରେମ ଭାଇ, ତପନ ଚା ରଖି ଯାଇ ଟିକେ ମାରିଦେଲ। ଭଲ ଲାଗୁନି ଏ ଭାଇରେ, ଏ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିନି ତ।
ଲିପଷ୍ଟିକ୍ ଏଇଠି ମାରୁଛି ଆଜି ଲିପଷ୍ଟିକ୍ ଏଇଠି।
ଏ ଭାଇ।
ତ ଆସିକି ରାଜ ବହୁତ ସମୟ ଅପେକ୍ଷା କଲା ଭାଇ, ସରି।
ଘଣ୍ଟାଏ।
ଘଣ୍ଟାଏ, ସରି ସରି।
ତମ ପାଇଁ 2 ଘଣ୍ଟା ବି ଚାହିଁଲେ ଅପେକ୍ଷା, ଆମ ନିଜ ଲୋକ ନା।
I love you.
Love you.
ଏ ତପନ ଦେଖୁନ, ଏଠି ଚାଟା ଥୋଇକି ଯାଇଛି। ସେ ଚାରେ ଇଏ ମିଶେଇ ଦବା କି ପାଣି ମିଶେଇ ଦବା?
ତମେ ପାଣି ଟିକେ ଆଣୁନ, ମିଶେଇଦେବା।
ପାଣି ମିଶେଇ ଦେଲେ ଭଲ ମଜା ଆଉ। ଏ ଆଇଲାଣି ବି।
ହେଇଗଲା।
ଆରେ ତପନ, କୁଆଡ଼େ ଯାଇଥିଲୁ?
ସେ କଣ ବରା ପାର୍ସଲ ନେଇକି ଆଇଲେ?
ବରା ପାର୍ସଲ ଘରୁ ନଉ ଆଉ ଭାଉଜଙ୍କ ପାଇଁ ନଉ ନା କାହା ପାଇଁ?
ନାଇଁ, ଖାଇବା। କାହା ପାଇଁ ନାଇଁ, ଭାଉଜ ତମ ପାଇଁ ଭାଇ ବୋହୁ।
ପିଲା ଛୁଆ।
ଏ ଦାଢି ଫାଢି ମାରି କଣ ଚିକଣ ହେଇଛି ଏ ଟୋକା ଆଜି।
ହଁ, ସେ
କାଲିଠୁ ଚିକଣ ମୁଁ।
ହେଇଗଲେ କାଲିଠୁ ଚିକଣ ହେଇଯାଇଛୁ।
ଆଉ ଆଚ୍ଛା, କାଲିଠୁ ଖାଅ।
ଖାଅ।
ଆଉ ଦଉନୁ ଖାଇବା।
ମୁଁ ଖୋଲିଲୁ।
ଆଉ ଆଳୁଚପ ଫାଳୁଚପ ଆଣିଛୁ ନା?
ହଁ, ଆଳୁ ଚପ ଚାରିଟା, ବରା ଦିଟା।
ଏଇ ତ ଚାଟା ଏଇଠି ରହିଛି ରେ। ହଉ ହଉ, ଦିଅ ଦିଅ, ମତେ ଟିକେ ଦିଅ।
ଖାଉନୁ, ଖାଅ।
ଏଇ ତ ଆଉ ଜୀବନ, ଆଉ ଏଇ ଆଉ ଖାଇ ବଞ୍ଚିବା କଥା ଆଉ କଣ ନାଇଁ କି? ତମ ଗପ ସପ ସରିଲା? ତମ ଗପ ସପ ସରିଲା ନା? ହଉ ହୁଡୁସ୍।
ଉଡ଼ିସ୍।
ସଇଲା ସଇଲା।
ସଇଲା।
ଯିବା ନା ରହିବା?
ଯିବା ଯିବା।
ଯିବା।
ଯିବାକୁ ଓଲଟେଇଲେ କଣ ହବ? ବାଜି।
ବାଜି।
ଏବେ ବାଜି ଲାଗିଲେ ଯିବାନି, ଏବେ ବାଜି ଲାଗିଲେ ଯିବାନି।
କଟକ ଓଲଟେଇଲେ କଟକ। ହଉ ତାହେଲେ ଠିକ।
ଲାଗିଲା ଯିବାନି।
କଟକ ଓଲଟେଇଲେ
କଟକ ତମ ଘର।
ଆଉ ଗୋଟେ କଣ ଓଲଟେଇଲେ ସେଇଆ ହବ କହିଲୁ? ଆଉ କାହାକୁ ଓଲଟେଇଲେ ସେଇଆ ହବ?
ଦିଦି ବରଷ।
ବରଷ କେମିତି ହବ? ସରବି।
ଆଚ୍ଛା ଆଚ୍ଛା, ଦିଦି। ଦିଦି, ହଁ ଦିଦି।
ଦିଦି। କୋଉ ଦିଦି କିରେ? ମନେ ପଡିଲା ତୋର ଦିଦିଙ୍କ କଥା?
ସ୍କୁଲ ଦିଦି।
ସ୍କୁଲ ଦିଦି।
ମତେ ଟିକେ କଲାଣି ମେସେଜ।